ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭେଣ୍ଡି ତ ଆପଣ ବହୁତ ପ୍ରକାରର ବନେଇକି ଖାଇଥିବେ, କିନ୍ତୁ ଆଜିର ଯେଉଁ ଏଇ ଭେଣ୍ଡିର ରେସିପିଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ପୁରା ଚଟପଟା, ବନେଇବା ମଧ୍ୟ ବହୁତ ସିମ୍ପଲ୍। ଘରୋଇ ବେସିକ୍ ମସଲାରେ ମୁଁ ୟାକୁ ତିଆରି କରିଛି ଆଉ 10 ମିନିଟ୍ ଭିତରେ ଏଇଟା ବନେଇକି ରେଡ଼ି ହେଇଯିବ। ସେଥିପାଇଁ ମୁଁ ଏଠି ଅଧା କେଜି ଭେଣ୍ଡିକୁ ନେଇଛି। ଆଉ ଭେଣ୍ଡିକୁ ପ୍ରଥମେ ଭଲ ଭାବରେ ଧୋଇବେ, ତାପରେ ପାଣିରୁ ପୋଛିଦେବେ, ତାପରେ ଯାଇକି କାଟିବେ। ମୁଁ ଏଠି 1 ଇଞ୍ଚ ମାପରେ ରଖିକି ସବୁ ଭେଣ୍ଡିକୁ କାଟି ଦେଇଛି ଏମିତି। ଆଉ ନେଇଛି ମୁଁ 2ଟା ବଡ଼ ସାଇଜ୍ର ପିଆଜ। ପିଆଜ ଯଦି ଛୋଟ ପାଖୁଡ଼ା ଗୁଡ଼ାକ ଏମିତି ଗୋଟା ରଖିବେ, ଆଉ ଯଦି ଟିକେ ବଡ଼ ବଡ଼ ପତ୍ର ଗୁଡ଼ିକ ଏମିତି ମଝିରୁ ତାକୁ ଦୁଇ ଫାଳ କରିକି କାଟି ନେବେ। ତ ପିଆଜକୁ ଫାଇନାଲି ଟିକେ ବଡ଼ ବଡ଼ କରିକି ଆଉ ଏମିତି ପତ୍ର ଗୁଡ଼ିକ ତାର ଖୋଲା ଖୋଲା କରିକି କାଟି ନେବେ। ବସେଇ ନେବି କଡ଼େଇ, ଆଉ କଡ଼େଇ ଗରମ ହେଇଗଲା ପରେ ତା ଦେହରେ ମୁଁ ଦେଇଦେବି 2ରୁ 3 ଚାମଚ ମାପରେ ତେଲ। ଆପଣ ଚାହିଁଲେ ସୋରିଷ ତେଲକୁ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲା ପରେ ଏଇଠି ଯେଉଁ ମୁଁ କାଟିକି ନେଇଛି ପିଆଜ, ତାକୁ ମୁଁ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ଭାଜିଲା ବେଳେ ପୁରା ହାଇରେ ରଖିଥିବେ, ହାଇରେ ରଖିକି ହିଁ ଭାଜି ନେବେ। ଆଉ ଭାଜିଲା ବେଳେ ୟା ଦେହରେ ଆମେ ବିଲକୁଲ ବି ଦେବାନି ଲୁଣ କିମ୍ବା ହଳଦୀ। ଲୁଣ ଦେଇଦେବା ଫଳରେ କ'ଣ ହେବ? ପିଆଜରୁ ପାଣି ରିଲିଜ୍ ହେବ ଆଉ ପିଆଜଟା ଆମର କ୍ରିସ୍ପି ହେଇକି ଭାଜି ହେବନି। ପିଆଜକୁ ଏଇଠି ମୁଁ 1.5ରୁ 2 ମିନିଟ୍ ପାଖାପାଖି ଭାଜି ନେଇଛି ଆଉ ବହୁତ ବଢ଼ିଆ କଲର୍ ହେଇଯାଇଛି ମଧ୍ୟ ଦେଖିପାରୁଥିବେ। ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ବାହାର କରିନେଇକି ଭଲ ଭାବରେ ଏମିତି ଦେଖିବେ, ପିଆଜ ଦେହରୁ ଯେମିତି ତେଲ ସବୁ ବାହାରିଯାଏ, ନହେଲେ ପିଆଜର ପାଖୁଡ଼ା ଦେହ ଭିତରେ ତେଲ ବହୁତ ଲାଗିକି ରହିଯାଇଥାଏ। ତ ତାକୁ ଭଲ ଭାବରେ ଆଗେ ତେଲରୁ ଛାଣିବେ। ଏବେ ଆମେ ସେଇ ସେମ୍ ତେଲରେ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲେ ତାକୁ ଦେଇଦେବା। ଭେଣ୍ଡି ଦେହରେ ମଧ୍ୟ ଆମେ ହଳଦୀ ଗୁଣ୍ଡ ଦେବାନି କିମ୍ବା ଲୁଣ ମଧ୍ୟ ଦେବାନି, ନହେଲେ ଲୁଣ ଦେଇଦେବା ଫଳରେ ଭେଣ୍ଡି ଦେହରୁ ପାଣି ରିଲିଜ୍ ହେବ, ଭେଣ୍ଡିର କଲର୍ଟା ଖରାପ ଆସିଯିବ। ଆଉ ହଳଦୀ ଗୁଣ୍ଡ ଦେବା ଫଳରେ ମଧ୍ୟ ଭେଣ୍ଡିଟା ଆମର ଜଲ୍ଦି ଟିକେ କଲର୍ ଫେଡ୍ କରିଯିବ। ସେଇଥିପାଇଁ ଆମେ ଲୁଣ ହଳଦୀ ଦେବାନି। ଗ୍ୟାସ୍ର ଫ୍ଲେମ୍କୁ ସେମିତି ହାଇରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଘୋଡ଼ଣୀ ମଧ୍ୟ ଲଗାଇଦେବା, ଯାହାଫଳରେ ଭେଣ୍ଡିଟା ଇଜିଲି ସିଝି ମଧ୍ୟ ଯିବ। 3ରୁ 4 ମିନିଟ୍ ପରେ ଭେଣ୍ଡି ଭଲ ଭାବରେ ଭାଜିବା ସହିତ ସିଝି ଯାଇଛି ଆଉ ଭେଣ୍ଡି ଦେହର ଯେଉଁ ଲାଳୁଆ ଅଂଶଟା ସେଇଟା ମଧ୍ୟ ନାହିଁ, ସେଇଟା ମଧ୍ୟ ଶୁଖିଯାଇଛି। ଏବେ ଭେଣ୍ଡି ଆମର ପୁରା ପରଫେକ୍ଟ ହେଇଯାଇଛି। ଏବେ ବାହାର କରିନେବା ତାକୁ। ଏବେ ଆମେ ବନେଇବା ଗୋଟେ ସ୍ପେଶାଲ ଛେଚା ମସଲା। ତ ସେଥିପାଇଁ ମୁଁ ନେଇଛି 8-10 କୁଲା ରସୁଣ, 2-3ଟା କଞ୍ଚା ଲଙ୍କା, ଆଉ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ରଫଲି କାଟିକି ନେଇଛି। ଏତକ ହିଁ ଆମକୁ ଦରକାର, ଆଉ ଅଧିକା କୌଣସି ପ୍ରକାରର ମସଲା ଆମେ ଏଥିରେ ଦେବାନି। ତ ଆକୁ ମୁଁ ଏବେ ଛେଚି ନେବି। ଆପଣ ଚାହିଁଲେ ୟାକୁ ଦରଦରା କରିକି ଗ୍ରାଇଣ୍ଡ ମଧ୍ୟ କରିପାରିବେ, କିନ୍ତୁ ଚିକଣ କରିକି ବିଲକୁଲ ବି ବାଟିବେନି। ଏମିତି ଟିକେ ଟିକେ ଖଦଡ଼ିଆ ରହିଲେ ମସଲାଟା ତରକାରୀଟା ଭଲ ବନିବ। ତ ଏପଟେ ସେଇ ସେମ୍ କଡ଼େଇରେ ନେଇଯିବି ଆଉ ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେବା 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଗୋଟା ଜିରା ଆଉ 2 ପିଞ୍ଚ ମାପର ହେଙ୍ଗୁ। ହେଙ୍ଗୁଟା ନିହାତି ଦେବେ, ଭଲ ଟେଷ୍ଟ ଆସିବ। ଜିରା ଶୁଖିଲା ଲଙ୍କା ଟିକେ ଫୁଟିଗଲା ପରେ ମୁଁ ଏଠି ଯେଉଁ ମସଲାକୁ ଛେଚିକି ରଖିଥିଲି ତାକୁ ଦେଇଦେବି। ଛେଚା ମସଲାକୁ ଦେଇସାରିଲା ପରେ ତାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ 1.5ରୁ 2 ମିନିଟ୍ ପାଖାପାଖି ମୁଁ ୟାକୁ ଭାଜି ନେବି। ଆଉ ମସଲାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବେ, ହାଇ ଫ୍ଲେମ୍ ବିଲକୁଲ ବି କରିବେନି। ଏ ଛେଚା ମସଲାକୁ କିଛି ସମୟ ଭାଜି ସାରିଲା ପରେ ଆମେ ଲୁଣ ତ ବିଲକୁଲ ବି ଦେଇନେ, ତ ସେଥିପାଇଁ ଦେଇଦେବା ପୁରା ଟୋଟାଲ୍ ସ୍ୱାଦ ଦେଖିକି ଲୁଣ। ହଳଦୀ ଗୁଣ୍ଡ ମଧ୍ୟ ହାଫ୍ ଚାମଚରୁ ଟିକେ ଅଳ୍ପ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଭଲ କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ, କାହିଁକିନା ଆମେ କଞ୍ଚା ଲଙ୍କା ଛେଚିକି ଅଲରେଡ଼ି ଦେଇଛେ। ଆଉ ଟିକେ ଚଟପଟା ଟେଷ୍ଟ ପାଇଁ ଚାଟ୍ ମସଲା ଦେଇଦେବା ହାଫ୍ ଚାମଚ। ଚାଟ୍ ମସଲା ବଦଳରେ ଆପଣ ଚାହିଁଲେ ମ୍ୟାଜିକ୍ ମସଲାକୁ ମଧ୍ୟ ନେଇପାରିବେ। ଏଇସବୁ ଘରୋଇ ବେସିକ୍ ମସଲାରେ ଆଜିର ଏହି ରେସିପିଟିକୁ ଆମେ ବନାଇବା। ଏଇ ଗୁଣ୍ଡ ମସଲା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିକି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ଭାଜି ନେବେ ଏମିତି। ଏଇ ଷ୍ଟେଜ୍ରେ ମୁଁ ଏଇଠି ଦେଉଛି 2ଟା ଟମାଟୋକୁ ମୁଁ ଏମିତି ବାଟିକି ନେଇଛି, ତାକୁ ଦେଇଦେବି। ଟମାଟୋ ବଟା ଦେଇସାରିଲା ପରେ ମସଲାକୁ ମୁଁ ଏଠି ଭଲ ଭାବରେ କଷେଇ ନେବି। ମସଲାକୁ ଏଇଠି ମୁଁ 2ଟା ଷ୍ଟେପ୍ରେ କଷିବି ଏଇ ବେସିକ୍ ମସଲାରେ ହିଁ। ତ ଫାର୍ଷ୍ଟ ଷ୍ଟେପ୍ଟା କଷି ସାରିଲେଣି, ହେଇଗଲାଣି, ଦେଖିପାରୁଥିବେ ସାଇଡ଼୍ରୁ ଅଏଲ୍ ସବୁ ରିଲିଜ୍ ହେଇଗଲାଣି। ଏବେ ସେକେଣ୍ଡ ଷ୍ଟେପ୍ ମସଲା କଷିବା ପାଇଁ ମସଲା ଧୁଆ ପାଣି ଦେଇଦେବା। କିଛି ପାଣି ଦେଇଦେଇକି ୟାକୁ ଆମେ ଆଉ ଥରେ ଭଲ ଭାବରେ ଟିକେ କଷି ନେବା, ପୁଣି ଥରେ ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ।
ଏଇ ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀଟା ଆପଣଙ୍କର ସେତେ ଭଲ ବନିବ। ତ ଏଇଠି ମସଲାକୁ ଭଲ ଭାବରେ କଷି ସାରିଲା ପରେ ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ଯେଉଁ ଭେଣ୍ଡିକୁ ମୁଁ ଭାଜିକି ରଖିଥିଲି ତାକୁ ଆଡ଼୍ କରିଦେବି। ଟମାଟୋ ଆଉ ଭେଣ୍ଡିକୁ ମୁଁ ଭଲ ଭାବରେ ମସଲା ସହିତ ମିଶାଇ ନେବି ଆଗ, କାହିଁକିନା ଆମେ ଭେଣ୍ଡି ଦେହରେ ଲୁଣ ଦେଇନେ। ତ ଯଦି ଆମେ 2 ମିନିଟ୍ ଆଗରୁ ଭେଣ୍ଡିକୁ ଆଡ଼୍ କରୁଛେ, ତାହେଲେ ଭେଣ୍ଡି ଦେହରେ ଲୁଣଟା ପଶିବ ଆଉ ଟମାଟୋଟା ମଧ୍ୟ ଭଲ ଭାବରେ ଟିକେ ସିଝେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବା ଆଉ ଘୋଡ଼ଣୀ ଲଗେଇକି 2-3 ମିନିଟ୍ ପାଇଁ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ଏବେ ଆମେ ଘୋଡ଼ଣୀ ଖୋଲିଦେବା ଆଉ ଯେଉଁ ପିଆଜକୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ପିଆଜକୁ ମଧ୍ୟ ଦେଇସାରିଲା ପରେ ମସଲା ଦେହରେ ଭଲ ଭାବରେ ଆମେ ମିଶାଇ ନେବା। ଦେଖିପାରୁଥିବେ, ଟମାଟୋ ଆଉ ଭେଣ୍ଡି ଭଲ ଭାବରେ ସିଝି ଯାଇଛି। ଟମାଟୋ ଅଧିକା ସିଝେଇବେନି, ନହେଲେ ଘାଣ୍ଟିଯିବ। ଏମିତି ଗୋଟା ଗୋଟା ହିଁ ରଖିବେ, ଭଲ କଲର୍ ଆସିବ ଆଉ ଖାଇବା ପାଇଁ ମଧ୍ୟ ଟିକେ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଏଇ ଷ୍ଟେଜ୍ରେ ଆପଣ ଶୁଖିଲା ଶୁଖିଲା ଚାହିଁଲେ ରଖିପାରିବେ। ଯଦି ଆପଣଙ୍କୁ ଟିକେ ଗ୍ରେଭି ପସନ୍ଦ, ତେବେ ଆପଣ ହାଫ୍ କପ୍ ପାଣି ମଧ୍ୟ ଆଡ଼୍ କରିପାରିବେ। ଲାଷ୍ଟରେ ଆମେ ଦେଇଦେବା ହାଫ୍ ଚାମଚ ମାପର ଗରମ ମସଲା ଗୁଣ୍ଡ। ବାସ୍, ରେଡ଼ି ହେଇଗଲା ଆମର ଚଟପଟା ଭେଣ୍ଡି ଆଉ ପିଆଜର ଗୋଟେ ବହୁତ ଟେଷ୍ଟି ରେସିପି। ୟାକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି, ପରାଠା, ପୁରୀ ସବୁରି ସହିତ ଖାଇପାରିବେ। ଥରେ ବନେଇକି ଖାଆନ୍ତୁ, ତାପରେ ଯାଇକି ମୋତେ କମେଣ୍ଟ କରିକି ନିହାତି ଜଣାଇବେ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ବହୁତ ହି ବଢ଼ିଆ ଲୁକ୍ ଦେଖାଯାଉଛି, ଆପଣ ଦେଖିକି ଅନୁମାନ କରିପାରୁଥିବେ ୟାର ଟେଷ୍ଟଟା କେମିତି ହେଇଥିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଗରମା ଗରମ ସର୍ଭ କରିଦେବା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭେଣ୍ଡି ପିଆଜର ଚଟପଟା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।